କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ଦେଖାଦେଇଛି ରକ୍ତ ଅଭାବ, ପୂରଣ କରିହେଉନି ଆବଶ୍ୟକତା। ବିଶେଷ କରି ଥାଲାସେମିଆ ରୋଗୀଙ୍କୁ ନିର୍ଦ୍ଧାରିତ ଦିନରେ ରକ୍ତ ମିଳିବାରେ ସମସ୍ୟା ହେଉଛି। ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଅଭିଭାବକଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ଏପଟେ ଖରାଦିନରେ ରକ୍ତ ସଂଗ୍ରହ କମ୍ ହେଉଥିବା ଓଡ଼ିଶା ରକ୍ତ ନିରାପତ୍ତା ନିର୍ଦ୍ଦେଶକ କହିଥିବା ବେଳେ ଲୋକଙ୍କୁ ରକ୍ତଦାନ କରିବା ପାଇଁ ଅନୁରୋଧ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଅଧିକାରୀ।
ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଥାଲାସେମିଆ ଡେ କେୟାର ସେଣ୍ଟର। ରକ୍ତ ନେବା ପାଇଁ ଏଠାରେ ଆଡମିସନ ହେଉଛନ୍ତି ଥାଲାସେମିଆ ରୋଗୀ। କେବଳ ଡେ କେୟାରରେ ଥିବା ରୋଗୀଙ୍କୁ ମିଳୁଛି ରକ୍ତ। ଆଉ ଏଇ ଡେ କେୟାରରେ ଆଡମିସନ ପାଇବା ପାଇଁ କରିବାକୁ ପଡୁଛି ଅପେକ୍ଷା। ଦେଖନ୍ତୁ ଏ ପିଲାଟିକୁ, ଜଣେ ଥାଲାସେମିଆ ରୋଗୀ ସେ। ଅନେକ ଥର ଆସିବା ପରେ ରକ୍ତ ପାଇଛନ୍ତି ସେ। ରକ୍ତ ୟୁନିଟ୍ ଧରି ସାଙ୍ଗରେ ଅଛନ୍ତି ବାପା। ମାସେ ପାଇଁ ଆଉ ଚିନ୍ତା ନାହିଁ। ମାସକ ପରେ ପୁଣି ପୁଅ ପାଇଁ ରକ୍ତ ସଂଗ୍ରହ କରିବେ ସେ। ତେବେ ଅନେକ ଥାଲାସେମିଆ ରୋଗୀଙ୍କର ବାପା ମା ପିଲାଙ୍କର ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ମନରେ କଷ୍ଟ, ଆଖିରେ ଲୁହ ନେଇ କେବଳ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ରକ୍ତଦାନ କରିବାକୁ।
ସମସ୍ତେ ମାସ ମାସ ବ୍ଲଡ଼ ଦିଆହେଉଛି, ନଦେଲେ ଖାଉନି ପିଉନି, ଦୁର୍ବଳିଆ, ମୁଣ୍ଡ ବୁଲେଇ ହେବ, ବାନ୍ତି ହେବ। ପାଉଛି ବୋଲି 2-3 ଥର ଦୌଡ଼ିବାକୁ ପାଉଛି। ଡୋନର ଦେଲେ ଯାଇକି ଦେବେ, ନହେଲେ ଦେବେନି। ଏମିତି ଡୋନର ତ ଦେଲେ ଯାଇକି ଦେବେ, ନହେଲେ ମିଳିବନି। ତାରିଖ ଡେଟ୍ ପକାଉଛନ୍ତି। ପୁଣି ଯାହାର ପୁଣି ବ୍ଲଡ଼ ହିମୋଗ୍ଲୋବିନ୍ 3 ପଏଣ୍ଟ ଥିବ, ସେ କେମିତି ପାଇବ? ପୁଣି ତାରିଖକୁ ଅନେଇଲା ପିଲା ବଞ୍ଚିବ କି? ଏଇଆ ସମସ୍ୟା ହେଉଛି, ଦୌଡ଼ିବାକୁ ପଡ଼ୁଛି।
ସମସ୍ୟା ବ୍ଲଡ଼ ପ୍ରୋବ୍ଲେମ୍ ସବୁବେଳେ ଯେତେବେଳେ ଆସିବ। ଆମର ଯଦି ପାଖରେ କେହି ସାହି ଭାଇ କି ଭଲ ମନ୍ଦ, ଆମେ ଆଣିକିରି ଡୋନେଟ୍ କରୁଛୁ, ବ୍ଲଡ଼ ପାଉଛୁ, ନହେଲେ ନାହିଁ। କେବଳ ବର୍ଷା ଦିନଟା ଆଭେଲେବୁଲ୍, ଶୀତ ଦିନ ଖରାଦିନ ବହୁତ ଅସୁବିଧା ହେଉଛି।
ଲାଷ୍ଟ 3 ଡେଜ୍ ଭିତରେ ଆମର 150 ହେଇଯାଇଛି। ଆଜି ବି ଆରାଉଣ୍ଡ 30-35 ଉପରେ ହେଇଗଲାଣି। ତ ସମସ୍ତେ ସ୍ୱ ଇଚ୍ଛାରେ ଆସିକି ଡୋନେଟ୍ କରୁଛନ୍ତି। ଆଉ ବହୁତ ଡିଫରେଣ୍ଟ ଟାଇପ୍ର ଡୋନର୍ସ ଆସୁଛନ୍ତି, ଯେଉଁଟା ଦେଖିକି ବହୁତ ଭଲ ଲାଗୁଛି। ଆମେ ମେସେଜ୍ କରୁଛୁ, ପ୍ରତିଦିନ ସୋସିଆଲ ମିଡ଼ିଆରେ ଛାଡ଼ୁଛୁ। ଏମାନେ ସମସ୍ତେ ଆପଣମାନେ ମିଡ଼ିଆମାନଙ୍କ ଥ୍ରୁରୁ ବି କମ୍ୟୁନିକେସନ୍ ହେଉଛନ୍ତି। ତ ହେଇକି ବହୁତ ଲୋକ ଆସିକି ଡୋନେଟ୍ କଲେଣି।
କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି 664 ଥାଲାସେମିଆ ରୋଗୀ। ସମଗ୍ର ଓଡ଼ିଶାରେ ଅଛନ୍ତି 5000ରୁ ଅଧିକ ରୋଗୀ। ସମସ୍ତଙ୍କୁ ଅତି କମ୍ରେ ମାସକୁ ଦୁଇଥର ରକ୍ତର ଆବଶ୍ୟକତା ରହିଛି। ତାଛଡ଼ା କ୍ୟାପିଟାଲ ହସ୍ପିଟାଲରେ ଅନ୍ୟାନ୍ୟ ରୋଗ ସହ ଦୁର୍ଘଟଣା ପୀଡ଼ିତଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ରହୁଛି। ଦୈନିକ 40 ୟୁନିଟ୍ ବ୍ଲଡର ଆବଶ୍ୟକତା ଥିବାବେଳେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ପୂରଣ କରିପାରୁନାହିଁ ଆବଶ୍ୟକତା। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଉପରେ ଅନେକ ହସ୍ପିଟାଲ ନିର୍ଭର ବି କରନ୍ତି। ଖରାଦିନରେ ରକ୍ତଦାନ କମୁଥିବାରୁ ଅସୁବିଧା ହେଉଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଉଭୟ କ୍ୟାପିଟାଲ ହସ୍ପିଟାଲର ରକ୍ତ ଭଣ୍ଡାରର ଅଧିକାରୀ ଏବଂ ରାଜ୍ୟ ରକ୍ତ ନିରାପତ୍ତା ନିର୍ଦ୍ଦେଶକ।
କ୍ୟାପିଟାଲ ହସ୍ପିଟାଲ ଯେଉଁ ଅଛନ୍ତି ଅର୍ଗାନାଇଜର, ଆମର ଯିଏ ବ୍ଲଡ଼ ସେଣ୍ଟର ଅଫିସର, ଆମେ ତାଙ୍କ ସହିତ କଥା ହେଇଛୁ ଏବଂ ପ୍ରୋଗ୍ରାମ କରୁଛୁ ଏବଂ ତାଙ୍କ ଆଉଟରିଚ୍ ଆଉ ଟିକେ ବଢ଼େଇବା ପାଇଁ। ଏବଂ ଆମେ ସମସ୍ତଙ୍କୁ କହିବୁ ଯେ ସେମାନେ କ୍ୟାପିଟାଲ ହସ୍ପିଟାଲରେ ଦିଅନ୍ତୁ ବ୍ଲଡ଼ ଟିକେ ପ୍ରାୟୋରିଟି ବେସିସ୍ରେ, କାରଣ କ୍ୟାପିଟାଲ ହସ୍ପିଟାଲ ଆମର କ୍ୟାପିଟାଲ ହସ୍ପିଟାଲ PGMRIକୁ ଇଏ କରୁଛି ଏବଂ ଯେହେତୁ ଏଇଟା ସରକାରୀ ବ୍ଲଡ଼ ବ୍ୟାଙ୍କ, ଆମର ଏଠି ବି ଅଧିକା ଫ୍ୟାସିଲିଟି ଅଛି।
ଯେଉଁମାନଙ୍କର ପ୍ଲାନ୍ ସର୍ଜରୀ ଅଛି, କାଲି ଅପରେସନ୍ ହେବ କି ଆନିମିକ୍ କେସ୍, ତାଙ୍କୁ ଗୋଟେ ଦିଆ ସରିଲାଣି ସେକେଣ୍ଡ ୟୁନିଟ୍କୁ, ସେମାନଙ୍କ ପାଖରେ 24 ଘଣ୍ଟା ଆସିଗଲା। ସେମାନେ କିଛି ଲୋକଙ୍କୁ, ଗାଁ ଲୋକଙ୍କୁ, ତାଙ୍କ ସାହି ପଡ଼ିଶାକୁ କହିକିରି ତାକୁ ଆମେ ରିପ୍ଲେସମେଣ୍ଟ କହୁଛୁ। ତାକୁ ସେଇଟାକୁ ଆମେ ଏନକରେଜ୍ କରିବା କଥା। ଆମେ ଭାବୁଥିଲୁ ଆମେ ତାକୁ ଯେତିକି ଆମେ ସ୍ୱେଚ୍ଛାକୃତ ମିଳୁଛି ତାକୁ ଆମେ ଦେଇପାରିବା କାହାକୁ, ଯେଉଁ ଉପଯୁକ୍ତ ରୋଗୀଙ୍କୁ, କିନ୍ତୁ ବେଳେବେଳେ ବର୍ତ୍ତମାନ ମାଗିବାକୁ ପଡ଼ୁଛି।
ରକ୍ତର ଅଭାବ କଥା ଶୁଣି ଜୟ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର କ୍ୟାପିଟାଲ ହସ୍ପିଟାଲରେ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।